ଅନଲାଇନରେ ଚଲାନ ଭରବା ଲାଗି ହେଲେ ଯେକୌଣସି ବ୍ରାଉଜରକୁ ଓପନ୍ କରନ୍ତୁ ଆଉ କ୍ରୋମ୍ରେ ଓପନ୍ କରି ପରିବହନ ସେବା ଲେଖିଦିଅନ୍ତୁ। ପରିବହନ ସେବାରେ କ୍ଲିକ୍ କଲା ପରେ ତାପରେ ପରିବହନ ସେବା ଆମର ଅଫିସିଆଲ୍ ୱେବସାଇଟ୍ ଆସିଯିବ, ଗଭର୍ଣ୍ଣମେଣ୍ଟ ସାଇଟ୍ ଯେଉଁଟା। ତାପରେ ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ତା ଏ ପରିବହନ ସେବାର ହୋମ୍ ପେଜ୍ଟା ପଳେଇ ଆସିଛି। ତ ଚାଲନ୍ତୁ ଦେଖମା, ଏଥିରେ ଅନଲାଇନ୍ ସର୍ଭିସ୍ ଯେଉଁଟା ଅଛି ସେଥିରେ କ୍ଲିକ୍ କରନ୍ତୁ। ଅନଲାଇନ୍ ସର୍ଭିସରେ କ୍ଲିକ୍ କଲା ପରେ ତଳକୁ ତଳ ଆସିଲା ବେଲେ ଇ ଚଲାନଟା ଥିବା। ଇ ଚଲାନରେ କ୍ଲିକ୍ କଲା ପରେ ଆସିଯାଉଛି enter user name, enter password। ଏଇଟା ନେଇ ସେ ସାର୍, ଏଇଟା ହେଲା ଆପଣଙ୍କ ଲାଗି ନେଇ, ଏଇଟା ହେଲା ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ତ ତଲକେ ଦେଖ, ଗେଟ୍ ଚଲାନ ଡିଟେଲ୍ସ ଥିବା, ସେଥିରେ କ୍ଲିକ୍ କରନ୍ତୁ। ଗେଟ୍ ଚଲାନ ଡିଟେଲ୍ସରେ କ୍ଲିକ୍ କଲା ପରେ ତିନିଟା ଅପସନ୍ ଆସିଛି। ଦେଖ, ତିନିଟା ଅପସନ୍ରେ ଚଲାନ ନମ୍ବର ଦେଇକରି ବି କରିପାରିବେ, ତାପରେ ଭେହିକଲ୍ ନମ୍ବର, DL number, ତିନିଟା ଭିତରୁ ଯେମିତି ବି କରିପାରିବେ। ତ ଆମେ ଗାଡ଼ି ନମ୍ବର ଦେଇକରି ହିଁ କର୍ମା। ତ ଚାଲନ୍, ଗାଡ଼ି ନମ୍ବରଟା ଏଠାରେ ପୁଟଅପ୍ କରନ୍। ଗାଡ଼ି ନମ୍ବରରେ ଯଦି କ୍ଲିକ୍ କରି କରି କରିବେ ବେଲେ ସହଜ ହେବା। ତ ଗାଡ଼ି ନମ୍ବରକେ ଟିକେ ପୁଟଅପ୍ କରି କରି ଏଥିରେ ଭେହିକଲ୍ ନମ୍ବରରେ ଗାଡ଼ି ନମ୍ବର ପୁଟଅପ୍ କରିଦିଅନ୍ ଓ କ୍ୟାପଚା ଯେନ୍ତା ଅଛି ସେନ୍ତା ଭରିଦେମା। ବଡ଼ ହରଫ ଅଛେ ବଡ଼ ହରଫ ଭରିଦେମା, ସାନ ହରଫ ସାନ ଭରିଦେମା और ଗେଟ୍ ଡିଟେଲ୍ସରେ କ୍ଲିକ୍ କର୍ମା। କ୍ଲିକ୍ କଲା ବେଲେ ଏଣ୍ଟର OTP, OTP ଗୋଟେ ମୋବାଇଲକୁ ଯିବା। OTP ଭରିଦେଲା ପରେ ସବମିଟ୍ ଉପରେ କ୍ଲିକ୍ କର୍ମା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍, ଆସିଯାଇଛି। ତଳକୁ ଦେଖନ୍ତୁ, ତଳରେ ଥିବା ଦେଖ ଚଲାନ ନମ୍ବର ପ୍ରିଣ୍ଟ, ସେଟା କେତେ କାଣା ହେଇଛେ ସବୁ ଜଣା ପଡ଼ିଯିବା। କେବେ ଭରିଛନ୍, କାଣା ପେଣ୍ଡିଂ ଅଛେ, ଏଇଟା ଦେଖନ୍ତୁ ଜଣାପଡ଼ୁଛି। ତାକୁ ପ୍ରିଣ୍ଟ କରବା ଲାଗି ହେଲେ ଆପଣମାନେ ପ୍ରିଣ୍ଟର ଅପସନ୍ ଦିଆହେଇଛେ, ଦେଖନ୍, ସେ ପ୍ରିଣ୍ଟରେ କରିପାରିବେ। ଏଇଟା 1000 ଟଙ୍କା ଚଲାନ କଟା ହେଇଛେ, ସେଥିର୍ଲାଗି ସେଟା 1000 ଦେଖୁଛେ। ତ ପ୍ରିଣ୍ଟ ଅପସନ୍ କ୍ଲିକ୍ କଲା ପରେ ଆପଣକେ ଆର୍ ଗୋଟେ ପେଜ୍ ଦେଖେଇଦେବା, ପ୍ରିଣ୍ଟର ଦେଖେଇଦେବା। ଦେଖନ୍ତୁ, ପ୍ରିଣ୍ଟ ଲାଗି ଏଇଟା ରଖିପାରିବେ, ପ୍ରିଣ୍ଟ କରି କରି ଆପଣମାନେ ରଖିପାରିବେ। ତ ଦେଖ, ଇମେଜ୍ ବି ଆସୁଛି, ଯେନ୍ଟା ଇମେଜ୍ ନେଇ ଦେବାର ବେଲେ ନୋ ଇମେଜ୍ ଆସବା ପ୍ରିଣ୍ଟ ସାମ୍ନାରେ ଦେଖ। ଆରୁ ଏଥିରେ ଚଲାନ ବି ଭରି ପାରବେ ଆର୍ ଚଲାନ ପ୍ରିଣ୍ଟ ବି କାଢ଼ି ପାରବେ ୱେବସାଇଟ୍ ନେ। ତ ଏଇଟା 1000 ଟଙ୍କା ଦେଖନ୍ତୁ ଦିଆହେଇଥିଲା। ତ ଏଟାକୁ କ୍ଲୋଜ୍ କର୍ମା। ଚାଲ ଦେଖମା କେନ୍ତାରି ଚଲାନ କେନ୍ତା ଭରା ହେସି, ସେଟା ବି ଦେଖମା ଏଥିରେ। ଆପଣ ଗୋଟେ କଥା ଜାଣି ରଖନ୍, ଚଲାନକୁ 60 ଦିନରୁ ଏକା ପେମେଣ୍ଟ କରାହେସି, ନାଇଁ ହେଲେ କୋର୍ଟକେ ଚାଲି ଯାଇସି, କୋର୍ଟରେ ସେଟା ଭରବାର୍ ପଡ଼୍ସି। ତ ବ୍ୟାକ୍ ଆସ, ଚଲାନ କେନ୍ତାରେ ଭରସ ଦେଖମା। ପେ ନାଉରେ କ୍ଲିକ୍ କରନ୍ତୁ। ପେ ନାଉରେ କ୍ଲିକ୍ କଲା ପରେ ନେକ୍ସଟ କ୍ଲିକ୍ କରନ୍ତୁ। ନେକ୍ସଟ କ୍ଲିକ୍ କରି କରି ଏଟାକୁ କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କଲା ପରେ ଦେଖନ୍ତୁ, ଆସିଯାଇଛି। ତ ଏଥିରେ ଆମାଉଣ୍ଟ 1000 ଟଙ୍କା ଦେଇକରି ପ୍ରୋସିଡ଼ ୱିଥ୍ ନେଟ୍ ପେମେଣ୍ଟ କରବାକୁ ପଡ଼ବା। ପ୍ରୋସିଡ଼ ୱିଥ୍ ନେଟ୍ ପେମେଣ୍ଟ କଲା ପରେ ସେଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପେମେଣ୍ଟ ଗେଟୱେଟା ପଳେଇ ଆଇବା। ତ ପେମେଣ୍ଟ ଗେଟୱେ ପଳେଇ ଆସିଲା ପରେ ଦେଖନ୍ତୁ, SBI net banking, credit card, debit card, ତାପରେ UPI ଏନ୍ତା ଦେଇଛି। ତ ଆପଣମାନେ ଯେନ୍ଟାରେ କ୍ଲିକ୍ କରିବେ, ସେଥିରେ ପେମେଣ୍ଟ କରିପାରିବେ। ତ ଆମେ ଅତି ସହଜରେ କରବା ଲାଗି UPIକୁ ଚୁଜ୍ କର୍ମା, UPIରେ ପେମେଣ୍ଟ କର୍ମା। ତ UPIକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଯିବା। UPI click କରି କରି ଆପଣଙ୍କୁ ଦେଖାମା। UPI ଦେଖନ୍ତୁ, UPIରେ ପଳେଇ ଆସିଲା ପରେ ଦେଖନ୍ତୁ, UPI ID ଆଉ QR code ଦେଇଛେ, ଦୁଇଟା ଭିତରୁ ଯେନ୍ଟା ବି କରିପାରିବେ। ତ UPIରେ ଆମେ ନି କରୁ, ତ QR କୋଡ଼୍ରେ କ୍ଲିକ୍ କଲା ପରେ କନଫର୍ମ କର୍ମା। କନଫର୍ମ କଲା ପରେ ଦେଖନ୍ତୁ, ଆସିଯାଇଛେ। ସ୍କାନ୍ କରି କରି ପେମେଣ୍ଟଟା ଦେମା। ସ୍କାନ୍ କରି କରି ପେମେଣ୍ଟ କଟାଲା ପରେ ତାପରେ ଦେଖନ୍ତୁ, ଆସିଯିବା ପେମେଣ୍ଟର ରିସିପ୍ଟ। ଓକେ କରିଦେମା। ପେମେଣ୍ଟ ହେଇଗଲା। ପେମେଣ୍ଟ ହେଲା ପରେ ଦେଖନ୍ତୁ, ସକ୍ସେସଫୁଲ୍ ପେମେଣ୍ଟ ଲେଖବା। ଏବେ ସକ୍ସେସଫୁଲ୍ ପେମେଣ୍ଟ ଲେଖିଦେଲା ଦେଖ। ତାପରେ ଏଟାକୁ ସେ ପ୍ରିଣ୍ଟ ଅପସନ୍କୁ ଯାଇକରି ପ୍ରିଣ୍ଟ କାଢ଼ି ପାର୍ମା ଆମେ। ତ ରିସିପ୍ଟଟା ବାହାରି ଯାଇଛେ, ତ ପ୍ରିଣ୍ଟ ଅପସନ୍କୁ ଯାଇକରି ପ୍ରିଣ୍ଟ କାଢ଼ି ପାର୍ମା। ଦେଖ, 1000 ଟଙ୍କା ଆମର ଚଲାନଟା କଟିଛେ। ତ ଚାଲ, ଏଟାକୁ ପ୍ରିଣ୍ଟ କଲେ ବି ହେବା କି ସେଭ୍ ଏଜ୍ PDF କରି କରି ସେଭ୍ ବି କରିପାରିବେ। ତ ଏଇଟା ଥିଲା ଦେଖ ଅନଲାଇନ୍ କରବାର, ଅନଲାଇନ୍ରେ ଚଲାନ କେନ୍ତାର ଭରାସି ସେଟା।
ଏ ଭିଡ଼ିଓ ମାଧ୍ୟମରେ ଜଣାଇ ଦିଆଗଲା। ନମସ୍କାର।